ବୋରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଜଳବନ୍ଦୀ ଘେରରେ ରହିଛି। ବର୍ଷାଦିନ ହେତୁ ଗ୍ରାମର ଡ୍ରେନ୍ ଗୁଡ଼ିକ ସଫା ନ ହେବା କାରଣରୁ ଅଳିଆ ଆବର୍ଜନା, ପାଇଖାନା ମଇଳା ପାଣି ଆସି ପଞ୍ଚାୟତ ସମ୍ମୁଖରେ ଜମା ହୋଇ ରହିଛି, ଯାହାଫଳରେ ପାଣି ଯିବାରେ ଅସୁବିଧା ହେଉଛି। ଏହି ବାଟ ଦେଇ ଦୈନନ୍ଦିନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟା ଓ ପଞ୍ଚାୟତ କର୍ମଚାରୀମାନେ ଯିବା ଆସିବା କରୁଥିବା ବେଳେ ନିଷ୍କାସନ ବ୍ୟବସ୍ଥା କରୁନାହାନ୍ତି। ଏହାସହ ଗ୍ରାମର ବୃଦ୍ଧ ବୃଦ୍ଧା, ବାର୍ଦ୍ଧକ୍ୟ ଭତ୍ତା ଓ ଅଭିଯୋଗକାରୀ ତଥା ହିତାଧିକାରୀ ମହିଳାମାନେ ଲୁଗା ଟେକି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ କାଦୁଅରେ ଯିବା ଆସିବା କରୁଛନ୍ତି। ଜିଲ୍ଲାରେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପୁଥିବା ବେଳେ ଡ୍ରେନ୍ ଓ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନା ସଫା ଓ ନିଷ୍କାସନ ନ କରିବା ହେତୁ ଗ୍ରାମବାସୀଙ୍କ ଜୀବନ ଅନିଶ୍ଚିତତା ଦେଇ ଗତି କରୁଅଛି। ଡେଙ୍ଗୁ, ମ୍ୟାଲେରିଆ, ହଇଜାର ବନ୍ତାଘର ବର୍ତ୍ତମାନ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏ ଦିଗରେ ବ୍ଲକ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେଇ ଯଥାଶୀଘ୍ର ନିଷ୍କାସନ ବ୍ୟବସ୍ଥା କରାଇଲେ ମାରାତ୍ମକ ରୋଗ ଦାଉରୁ ଗ୍ରାମବାସୀ ରକ୍ଷା ପାଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।